ପୁଣି ଘନେଇଲା ଓଲିଉଡ ଅଭିନେତା ଦମ୍ପତି ବର୍ଷା ଅନୁଭବ ବିବାଦ। ଶାଶୁ ଘରୁ ବାହାରି ଯିବା ପାଇଁ କହୁଥିବା ନେଇ ବର୍ଷାଙ୍କ ଅଭିଯୋଗ ଏବଂ ଏ ସମ୍ପର୍କରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନ୍ୟପଟେ ବର୍ଷାଙ୍କ ନାଁରେ ଅନୁଭବଙ୍କ ମା ମଧ୍ୟ ପାଲଟା ଏତଲା ଦେଇଛନ୍ତି। ଘର ମରାମତି ପାଇଁ ପରିବାର ଲୋକେ ବାହାରେ ରହିବା ପାଇଁ ନିଷ୍ପତ୍ତି ହୋଇଛି, ତେଣୁ 10 ଦିନ ବାହାରେ ରହିବା ପାଇଁ ବର୍ଷାଙ୍କୁ କୁହାଯାଇଛି। ପୁଣି ଥରେ ଚର୍ଚ୍ଚାରେ ଷ୍ଟାର କପୁଲ ଏବଂ ପୁଣି ଥରେ ଏକ ବିବାଦ ସାମ୍ନାକୁ ଆସୁଛି। ଓଲିଉଡ ଅଭିନେତ୍ରୀ ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଶାଶୁ ଘରୁ ବାହାରି ଯିବା ପାଇଁ କହୁଥିବା ନେଇ ବର୍ଷା ଏକ ଅଭିଯୋଗ ଆଣିଛନ୍ତି ଏବଂ କଟକ ପୁରୀଘାଟ ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ନାଁରେ ମଧ୍ୟ ଅନୁଭବଙ୍କ ମା ଏକ ଏତଲା ଦେଇଛନ୍ତି। ଘର ମରାମତି ପାଇଁ ପରିବାର ଲୋକେ ବାହାରେ ରହିବା ପାଇଁ ନିଷ୍ପତ୍ତି ହୋଇଥିବା କଥା କହିଛନ୍ତି ଅନୁଭବଙ୍କ ମା। ସେଥିପାଇଁ 10 ଦିନ ବାହାରେ ରହିବାକୁ ବର୍ଷାଙ୍କୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି ନବେଶ ମହାନ୍ତି। ନବେଶ, ପୁଣି ଷ୍ଟାର କପୁଲକୁ ନେଇ ଚର୍ଚ୍ଚା, ପୁରା ଘଟଣାକ୍ରମ କ'ଣ ଏବଂ ଏତଲାରେ କ'ଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯଦି ପୁରା ମାମଲା କଥା କହିବା ତେବେ ବର୍ଷା ପ୍ରଥମେ ଏତଲା ରୁଜୁ କଲେ ଯେ ଅଭିଯୋଗ କରିକି ଯେ ତାଙ୍କ ଶାଶୁ ବା ତାଙ୍କ ଶାଶୁଘର ଲୋକ ତାଙ୍କୁ ବାଧ୍ୟ କରୁଛନ୍ତି ଯେ ଘରୁ ବାହାରି ଯିବା ପାଇଁ ବା ଅସ୍ଥାୟୀ ଭାବେ ବାହାରିବା ପାଇଁ, 10 ଦିନରୁ ପାଖାପାଖି 10 ଦିନରୁ ପାଇଁ ବାହାରିବା ପାଇଁ। ଏବଂ ସେ ଏ ନେଇକି ପୁରୀଘାଟ ଥାନାରେ ଏତଲା ଦେଲେ ଏବଂ ତାପରେ ପାଲଟା ଏତଲା ଗୋଟେ ବର୍ଷାଙ୍କ ଶାଶୁ ଅର୍ଥାତ୍ ଅନୁଭବଙ୍କ ମାଆଙ୍କ ପକ୍ଷରୁ ଦିଆଗଲା। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଘରର ମରାମତି କାମର ଆବଶ୍ୟକ ବର୍ତ୍ତମାନ ହେଉଛି ଏବଂ ସେ ଆବଶ୍ୟକତା ପାଇଁ ଘରର ୱାଟର ଲାଇନ୍ ଯେଉଁ ଅଛି, ପାଣି ଲାଇନ୍ ଟାଙ୍କି, ତାକୁ କାଟିବାକୁ ପଡ଼ିବ, ଡିସକନେକ୍ଟ କରିବାକୁ ପଡ଼ିବ, ଯେଉଁଥିପାଇଁ ଘର ଲୋକ ସେଠି ରହିପାରିବେ ନାହିଁ। ତେଣୁ ପୁରା ପରିବାର ତାଙ୍କର ଅନୁଭବ ଏବଂ ତାଙ୍କର ସାନ ଭାଇ, ତାଙ୍କ ପୁରା ପରିବାର ଅନ୍ୟତ୍ର ରହିବାକୁ ଯାଉଛନ୍ତି ବା ରହିବେ। ଏବଂ ସେଇ ପରିପ୍ରେକ୍ଷୀରେ ସେ ବର୍ଷାଙ୍କୁ ମଧ୍ୟ କହିଲେ ଯେ ସମସ୍ତେ ଯେହେତୁ ଆମେ ରହୁଛୁ, ତେଣୁ ଆପଣ ବି କିଛି ଦିନ ପାଇଁ କି ଅସ୍ଥାୟୀ ଭାବେ ରୁହନ୍ତୁ। ଏକଥା ସେ ଉଲ୍ଲେଖ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ବର୍ଷାଙ୍କର ଯେଉଁ କାଉଣ୍ଟରରେ ଅନୁଭବଙ୍କର ମା ଲେଖିଛନ୍ତି ଯେ ବାଧ୍ୟ କରାଯାଇ ନାହିଁ ବା ଜୋର କରାଯାଇ ନାହିଁ, ତାଙ୍କୁ କୁହାଯାଇଛି। ତେଣୁ ନିହାତି ଭାବେ ଏଇ ଦୁଇଟି ମାମଲା ବର୍ତ୍ତମାନ ଥାନାରେ ରୁଜୁ ହୋଇସାରିଛି। ଆଉ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଏବେ ଯାହା ପୁରୀଘାଟ ଥାନାରୁ ଜଣାପଡ଼ିଲା, ଆମେ ବର୍ତ୍ତମାନ ଥାନା ପରିସରରେ ହିଁ ଅଛୁ। ଗୋଟେ ବେନାମୀ ଚିଠି ମଧ୍ୟ ବର୍ଷାଙ୍କ ନାଁରେ 2-3 ଦିନ ତଳେ ଆସିଛି ଏବଂ ସେ ଚିଠି ନେଇକି ମଧ୍ୟ ଗୋଟେ ବର୍ଷା ଆଉ ଗୋଟେ ଏତଲା ମଧ୍ୟ ପୁରୀଘାଟ ଥାନା ଦାୟର କରିଛନ୍ତି ଏବଂ ଚିଠିଟି କିଏ ପଠେଇଛି ତାହା ଉଲ୍ଲେଖ ବା ତାହା ଜଣାପଡ଼ୁନଥିଲେ ମଧ୍ୟ ଚିଠିରେ ବର୍ଷାଙ୍କ ଚରିତ୍ରକୁ ନେଇ କିଛି କଥା କୁହାଯାଇଛି, ତାଙ୍କୁ ଆକ୍ଷେପ କରାଯାଇଛି, ଯେଉଁଥିପାଇଁ ବର୍ଷା ପୁଣି ଥରେ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାହା ଆମେ ଆଲୋଚନା କରିଥିଲୁ ଥାନା ଅଧିକାରୀ ପୁରୀଘାଟଙ୍କ ସହ, ତାଙ୍କ କହିବା ମୁତାବକ ତିନୋଟି ଯାକ ମାମଲା ରୁଜୁ ହୋଇସାରିଛି ଏବଂ ଆଇନଗତ ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟରେ ଏଇ ମାମଲା ତିନିଟା ଯାକ ପରିଚାଳିତ ହେବ। ତେବେ ନିହାତି ଭାବେ ଏଇ ଯେଉଁ ପୁଣି ଥରେ ମାମଲା ତିନି ତିନିଟା ଦାୟର ହେଲାଣି, ଗୋଟେ ପଟେ ଶୀତଳ ପଡ଼ିଯାଇଥିବା ଏଇ ବିବାଦ, ଅର୍ଥାତ୍ ଅଦାଲତରୁ ବାହାରେ ମାମଲା ଶୀତଳ ପଡ଼ିଥିବା ବେଳେ ପୁଣି ଥରେ ଏଥିରେ ଉଷ୍ମତା ଦେଖାଦେଇଛି, ଅର୍ଥାତ୍ ପୁଣି ଥରେ ଏଥିରେ ନିଆଁ ଲାଗିଛି। ଅଦାଲତ କଥା ଯଦି ଆମେ କହିବା, ଅଦାଲତରେ ତିନି ତିନିଟି ମାମଲା ରୁଜୁ ହୋଇଛି, ଗୋଟେ ଚାରୋଟି ମାମଲା ରୁଜୁ ହୋଇଛି। ଗୋଟେ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଏବଂ ବର୍ଷାଙ୍କର ଛାଡ଼ପତ୍ର ମାମଲା ଚାଲିଛି ଏବଂ ତାକୁ କାଉଣ୍ଟର କରିକି ବର୍ଷା ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ସେ ଆଉ ଗୋଟେ ମାମଲା ମଧ୍ୟ ରହିଛି ଏବଂ ସେଇ ମାମଲାର ଶୁଣାଣି ଡିସେମ୍ବର 10କୁ ଧାର୍ଯ୍ୟ ହୋଇଛି। ଅପରପକ୍ଷେ ଫ୍ୟାମିଲି କୋର୍ଟ କଟକ ଏବଂ କଟକ ଏସଡିଜେଏମ୍ କୋର୍ଟରେ ମଧ୍ୟ ବର୍ଷା ଆଉ ଦୁଇଟି ମାମଲା ଦାୟର କରିଛନ୍ତି। ଏ ଚାରୋଟି ମାମଲା ପରେ ପୁଣି ଏ ତିନୋଟି ମାମଲା ମିଶିକି ସାତଟି ମାମଲା ହେବାକୁ ଯାଉଛି, ଯାହାକି କହିବା ଯେ ଏଇ ଷ୍ଟାର ଦମ୍ପତିଙ୍କର ଯେଉଁ ପାରିବାରିକ କଳହ, ଦାମ୍ପତ୍ୟ ଜୀବନ କଳହକୁ ପୁଣି ଥରେ ପଦାରେ ପକେଇଛି। ବିଭୁ।
ବିଲକୁଲ, ପୁଣି ଥରେ ଘରୋଇ କଳି ସାମ୍ନାକୁ ଆସିଛି ଏବଂ ଷ୍ଟାର କପୁଲ ପୁଣି ଥରେ ଚର୍ଚ୍ଚାରେ ଏବଂ ଏଥର ଘରେ ରହିବା 10 ଦିନ ପାଇଁ ବା ନ ରହିବା, ୟାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଏବଂ ପୁଣି ଥରେ ଏଇଭଳି ଏକ ବିବାଦୀୟ ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ। ତେବେ ପୁରା ଯଦି ଘଟଣାକ୍ରମକୁ ଆମେ ଦେଖିବା, କିଛି ଏଭଳି ରହିଥିଲା। ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପୂର୍ବରୁ ଛାଡ଼ପତ୍ର ଆବେଦନ କରିଥିବା ବେଳେ ଏହାକୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ସ୍ତ୍ରୀ ବର୍ଷା। ସୁପ୍ରିମକୋର୍ଟ ଏହି ଆବେଦନର ଶୁଣାଣି କରି ପୂର୍ବରୁ ପଟିଆଲା ହାଉସ୍କୋର୍ଟରେ ଥିବା ଡିଭୋର୍ସ ପିଟିସନ ଉପରେ ସ୍ଥଗିତାଦେଶ ଦେଇଥିଲେ। ଏହାସହ ଉଭୟ ପକ୍ଷଙ୍କ ମଧ୍ୟରେ କୋର୍ଟ ମଧ୍ୟସ୍ଥିଙ୍କ ଦ୍ୱାରା ପରସ୍ପର ମଧ୍ୟରେ ବୁଝାମଣା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ଦୁଇ ପକ୍ଷଙ୍କୁ ନୋଟିସ୍ ଜାରି କରିବା ସହିତ ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଥିଲେ। ଏହାପରେ ଆପୋଷ ବୁଝାମଣା ଉଦ୍ୟମ ମଧ୍ୟ ହୋଇଛି। କେତେକ ସାମାଜିକ ସଂଗଠନର ମହିଳା କର୍ମକର୍ତ୍ତା ଉଭୟ ଅନୁଭବ ଏବଂ ବର୍ଷାଙ୍କ ସହିତ ପୃଥକ ପୃଥକ ଭାବେ ଆଲୋଚନା ମଧ୍ୟ କରିଛନ୍ତି। ସେହିଭଳି ଉଭୟଙ୍କ ସମ୍ପର୍କୀୟ ଏବଂ କେତେକ ଓଲିଉଡ କଳାକାର ମଧ୍ୟ ବିବାଦର ସମାଧାନ ପାଇଁ ପ୍ରୟାସ ଚଳାଇଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଏବଂ ଏସବୁ ଭିତରେ ପୁଣି ଆସୁଛି ଆଉ ଏକ ବିବାଦ। ଗୋଟିଏ ପଟେ ବର୍ଷା ଅଭିଯୋଗ ଆଣିଛନ୍ତି କି ଅନୁଭବଙ୍କ ଘରେ ତାଙ୍କୁ ଘରୁ ବାହାରି ଯିବା ପାଇଁ କହୁଛନ୍ତି ଏବଂ ଅନ୍ୟପଟେ ଅନୁଭବଙ୍କ ମା ଏତଲା ଦେଇଛନ୍ତି କି ଯେହେତୁ ଘର କାମ ଚାଲୁଛି, ସେଥିପାଇଁ ବର୍ଷାଙ୍କୁ 10 ଦିନ ରହିବା ପାଇଁ କୁହାଯାଇଛି।